ଓଡ଼ିଆ ମହିଳା ସବୁ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ମୁମ୍ବାଇ ଫିଲ୍ମ ଦୁନିଆରେ ବି ଭାଗ୍ୟ ପରଖି ସଫଳତା ସାଉଁଟିଛନ୍ତି। ସେମିତି ଜଣେ ମହିଳା ହେଉଛନ୍ତି ଭୁବନେଶ୍ୱର ବାସିନ୍ଦା ସୀମା ମହାପାତ୍ର, ଯିଏ ପ୍ରତିଷ୍ଠା କରିଛନ୍ତି 10 ଇୟର୍ସ ୟଙ୍ଗର ପ୍ରଡକ୍ସନ ପ୍ରତିଷ୍ଠାନ।
ସୀମା ମହାପାତ୍ର ଓଡ଼ିଆ ଝିଅ, ଘର ଭୁବନେଶ୍ୱର, କିନ୍ତୁ ପ୍ରତିଷ୍ଠା ଲାଭ କରିଛନ୍ତି ମୁମ୍ବାଇରେ ଜଣେ ସଫଳ ଉଦ୍ୟୋଗୀ ଭାବେ। ଓଡ଼ିଆ ମହିଳା ଯେ କୌଣସି କ୍ଷେତ୍ରରେ ପଛରେ ନାହାନ୍ତି, ତାହାର ପ୍ରମାଣ ଦେଇଛନ୍ତି। ବଲିଉଡରେ ସଫଳତା ପାଇଛନ୍ତି। ଫିଲ୍ମ ହାୱା ହାୱାଇରେ ସେ ଥିଲେ ସହ ନିର୍ଦ୍ଦେଶିକା। ହଲିଉଡ୍ ଫିଲ୍ମରେ କାମ କରିବାର ଅଭିଜ୍ଞତା ବି ରଖିଛନ୍ତି। ପ୍ରତିଷ୍ଠା କରିଛନ୍ତି 10 Years Younger production company. Serial killer ଉପରେ ଆଧାରିତ ସୀମାଙ୍କ ଏକ ଗଳ୍ପକୁ ଜି5 ଚ୍ୟାନେଲ ଚଳଚ୍ଚିତ୍ର ନିର୍ମାଣ ପାଇଁ ସ୍ୱୀକୃତି ଦେଇଛି। ଏମ୍ବିଏ ପାସ୍ ପରେ ସୀମା ଷ୍ଟାର ଟିଭିର ବିଜ୍ଞାପନ ବିଭାଗରେ ଚାକିରି କରିଥିଲେ। ଏହାପରେ ବିବିସିରେ ଯୋଗ ଦେଇଥିଲେ। କିନ୍ତୁ ପିଲାଟି ଦିନରୁ ଚଳଚ୍ଚିତ୍ର ନିର୍ମାଣ ପ୍ରତି ରହିଥିବା ଦୁର୍ବଳତା ତାଙ୍କୁ ଏଥିରେ ବେଶୀ ଦିନ ବାନ୍ଧି ରଖିପାରିନଥିଲା। ଶେଷରେ ଚାକିରି ଛାଡ଼ି ସିନେମା ନିର୍ମାଣ ପାଇଁ ମନ ବଳାଇଥିଲେ। ଆମେରିକାରେ ଚଳଚ୍ଚିତ୍ର ନିର୍ମାଣ ଉପରେ ଶିକ୍ଷା ଗ୍ରହଣ କରି ପ୍ରଥମେ ହିନ୍ଦୀ ଚଳଚ୍ଚିତ୍ର ହାୱା ହାୱାଇରେ ସେ ସହ ନିର୍ଦ୍ଦେଶିକା ଭାବେ କାମ କଲେ। ବିଧୁ ବିନୋଦ ଚୋପଡ଼ାଙ୍କ ପ୍ରଥମ ହଲିଉଡ୍ ଫିଲ୍ମ ପାଇଁ ସେ କାମ ମଧ୍ୟ କରିଛନ୍ତି।
ଷ୍ଟାର ଟିଭିରେ ମୁଁ ଆଡଭର୍ଟାଇଜିଂ ସେଲ୍ସରେ ଫର୍ଷ୍ଟ ଆଜ୍ ୟୁଜୁଆଲ୍ ଏମ୍ବିଏ କଲା ପରେ ଗୋଟେ ଏକ୍ଜିକ୍ୟୁଟିଭ୍ ଥିଲି। ଏକ୍ଜିକ୍ୟୁଟିଭରୁ କାଲକାଟା ମାର୍କେଟ ହ୍ୟାଣ୍ଡେଲ୍ କଲି। କାଲକାଟା ମାର୍କେଟ ପରେ ବମ୍ବେ ଆସିଲି। ବମ୍ବେରେ Star Plus, Star News, Star News launch ହେଇଥିଲା ସେତେବେଳେ, ଷ୍ଟାର ନ୍ୟୁଜ୍ରେ କାମ କରୁଥିଲି। ତାପରେ ବହୁତ ଗୁଡ଼ାଏ ଅନ୍ୟ ଜବ୍ ଅଫର୍ ଥିଲା ବ୍ୟାକ୍ ଟୁ ଷ୍ଟାର, ସୋନି, କିନ୍ତୁ ମୁଁ ଡିସାଇଡ୍ କଲି କି ମୁଁ ଛାଡ଼ି ଦେଇକି ମୋର ନିଜର କ'ଣ ଗୋଟେ କରିବି।
And we've just made our first two films, Barot House and Poshampa, for ZEE5. Seema and I think, are very similar in many ways. We want to creatively produce all our projects. We want to have that creative control over our projects. Both our films, our first films, very special to us because from a small idea, we took it forward to screenplay and casting and then finally getting it made.
ଆପଣ ଦେଖୁଥିଲେ ସୀମା ମହାପାତ୍ରଙ୍କ ଭଳି ଓଡ଼ିଆ ମହିଳା, ଯିଏକି ଆସି ନିଜକୁ ପ୍ରତିଷ୍ଠିତ କରିଛନ୍ତି ମୁମ୍ବାଇ ସହରରେ ଏବଂ ଜଣେ ଉଦ୍ୟୋଗକାରୀ ବନିପାରିଛନ୍ତି। ସେଇଟା ଗୋଟେ ବଡ଼ ଉଦାହରଣ ହେଉଛି ଓଡ଼ିଆ ମହିଳାମାନଙ୍କ ପାଇଁ। ଆଜି ସମୟ ବଦଳିବା ସଙ୍ଗେ ସଙ୍ଗେ ସବୁକିଛିର ପରିବର୍ତ୍ତନ ହେଇଛି। ଓଡ଼ିଆ ମହିଳାମାନେ ମଧ୍ୟ ଆଗକୁ ଆସି ସବୁକିଛି କରିବାକୁ ପ୍ରଚେଷ୍ଟା ଚଳାଇଛନ୍ତି। କ୍ୟାମେରାମ୍ୟାନ୍ ଅଜୟ କୁମାରଙ୍କ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7।